କାହାକୁ କିଛି ବି କହିବନି, ପାଟି ବନ୍ଦ ରଖିବାକୁ ହବ। ତମ ମାମାଙ୍କୁ କେହି ଫସେଇ ନାହାନ୍ତି, ବରଂ ସେ ଅନ୍ୟମାନଙ୍କର ବହୁତ କ୍ଷତି କରିଛନ୍ତି। ତାଙ୍କର ଜାଗା ଯୋଉଠି, ତାଙ୍କୁ ସେଇଠିକି ଆମେ ପଠେଇ ଦେବା ପାଇଁ ଚାହୁଁଛୁ, ମାନେ ଜେଲକୁ।
ବାବା, ମୋତେ ଏସବୁ କିଛି ବି ଠିକ୍ ଲାଗୁନି। ସ୍ୱାତିକୁ ଫୋର୍ସଫୁଲି ତା ପାଟି ଚୁପ୍ କରିବା ଆଉ ଏସବୁ ମୋତେ କିଛି ବି ଠିକ୍ ଲାଗୁନି ବାବା।
ଏ ଫାଇଟଟା ନ୍ୟାୟ ପାଇଁ କୁହୁ, ବାଇ ହୁକ୍ ଅର୍ କ୍ରୁକ୍ ଆମକୁ ଯେମିତି ହେଲେ ଜିତିବାକୁ ପଡ଼ିବ।
ସାର୍ ଠିକ୍ କଥା କହୁଛନ୍ତି କୁହୁ ମ୍ୟାଡ଼ାମ୍।
କୁହୁମା, ଦୌଡ଼ିକି ଯାଇକି ଗୋଟେ ଦୌଡ଼ା କି ତମ ଓଢ଼ଣୀଟେ ନେଇକି ଆସ, ମୁଁ ଆକୁ ବାନ୍ଧି ଦିଏ। ନା, ଆକୁ ବେଶ ସମୟ ରଖି ହବନି, ନହେଲେ ଇଏ ଖସିକି ପଳେଇବ। ରେବା, ଦୌଡ଼ିକି ଯାଇକି ରୁମାଲଟେ କି କ'ଣ ଗୋଟେ ନେଇକି ଆସ, ୟା ମୁହଁରେ ଚୁଣ୍ଟା ଦେଇଦେବା, ଇଏ ଆଉ କଥା କହିପାରିବନି।
ଆଜ୍ଞା ଅଙ୍କଲ।
ହଁ, ଏମିତି କାହିଁ ହଉଛୁ?
କୁହୁ, ତମେ ବ୍ୟସ୍ତ ହୁଅନି, ତମେ
ଆରେ ଧୀରେ ଠିଆ ହୋ। ଆରେ ରହ।
ବାବା, ବାବା ନିଅନ୍ତୁ।
ଆରେ ବାନ୍ଧୁନୁ, ବାନ୍ଧ, ବାନ୍ଧ, ନେ।
ଏଇଟା ନିଅନ୍ତୁ।
ଦିଅ, ପୁରେଇ ଦିଅ, ପୁରେଇ ଦିଅ। Very good. ହଁ।
ବାବା, ଆକୁ ନେଇଯାଆନ୍ତୁ, ରେବା ଘରେ ଛାଡ଼ି ଦେଇ ଆସନ୍ତୁ। ଆମ କାମ ଯେପର୍ଯ୍ୟନ୍ତ ନ ସରିଛି ଇଏ ସେଇଠି ରହିବେ।
ଦେଖନ୍ତୁ, ଏସବୁ ଆକ୍ଚୁଆଲି
କିଛି ନାହିଁ, କିଛି ନାହିଁ, ପ୍ରଭୁ ଠିକ୍ କହୁଛି। ତମେ କ'ଣ ଜାଣିନ, ଇଏ ହେଉଛି ତା ମାମାର ଏକ ନମ୍ବର ଚାମଚି। ୟାକୁ ଯଦି ଆମେ ଛାଡ଼ିଦେବା ତାହେଲେ ଆମର ସବୁ ପ୍ଲାନ୍ ଗଡ଼ବଡ଼ ହେଇଯିବ।
ମ୍ୟାଡ଼ାମ୍, ଖାଲି ଗୋଟେ ଦିନର କଥା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ସ୍ୱାତି ମ୍ୟାଡ଼ାମଙ୍କର ପୁରା କେୟାର ନେବି, ଖାଇବା ପିଇବା ବସିବା ରହିବା ସବୁ କିଛିର।
ଆରେ ରହ, ଚୁପ୍ ହେଇକି ଧୀରେ କି ଠିଆ।
ବାବା, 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 ରେବା, ପଛପଟ ଗେଟ୍ରେ ସ୍ୱାତିକି ନେଇ ଚାଲିଯାଅ। ଏଠି ଯଦି କିଏ କିଛି କହେ ମୁଁ ସେ କଥା ବୁଝିବି।
ଠିକ୍ ଅଛି, ଆସ ଆସ ଆସ, ଏ ଆସେ।
ପ୍ରଭୁ, ମୋତେ ବହୁତ ଡର ଲାଗୁଛି। ତମେ ଭଗବାନଙ୍କୁ ଡାକ ଯେମିତି ସବୁ କିଛି ଠିକ୍ ହେଇଯାଉ।
ଆପେ ଆପେ କିଛି ବି ଠିକ୍ ହୁଏନି କୁହ, ସମୟ ହିସାବରେ ସବୁ କିଛି ଠିକ୍ କରିବାକୁ ପଡ଼େ।
ଯାହା ବି କିଛି ହେଲା ସବୁ ତମମାନଙ୍କ ପାଇଁ ହେଲା। ଯଦି ତମେମାନେ ଠିକରେ କାମ କରିଥାନ୍ତ ତାହେଲେ ଆଜି କୁହୁ ମରିଥାନ୍ତା, କୁହୁ। ଆଉ ମୋ ପାପା ଆଜି ବଞ୍ଚିଥାନ୍ତେ। ଗୁଣ୍ଡା, ତମମାନେ ସବୁ କୁଆଡେ ଗୁଣ୍ଡା? ଥୁ! ପାପା ତମମାନଙ୍କୁ ଗୋଟେ ଛୋଟ କାମ କରିବାକୁ କହିଥିଲେ, କୁହୁକୁ ମାରିବା କାମ। କିନ୍ତୁ ତମମାନଙ୍କ ଦ୍ୱାରା ଏଇ ଛୋଟ ସାମାନ୍ୟ କାମଟା ବି ହେଇପାରିଲାନି। ଛି!
ମ୍ୟାଡ଼ାମ।
ମୋ କଥା ଉପରେ କଥା କହିବୁନି, ଖାଲି ଶୁଣିବୁ, ଓକେ? କାଲି ସକାଳ 8ଟା ସୁଦ୍ଧା ତମମାନେ ସମସ୍ତେ ମିଶିକି ଭୁଆଶୁଣୀ ମନ୍ଦିର ମଇଦାନରେ ପହଞ୍ଚିଯିବ।
ଆଉ ସେ ଜାଗାରେ ପହଞ୍ଚିକି ସେ ଜାଗାକୁ ଭଲ କି ଖୋଜିବ, କାଳେ ସେ ଜାଗାରେ କେହି ଲୁଚିଥିବ, ଭଲ କି ଦେଖିବ। ପୋଲିସ ବାଲା ହେଇଥାଉ କି ଯିଏ ବି, ଯଦି ଟିକେ ଡାଉଟ୍ ହଉଛି ତାହେଲେ ତାକୁ ସେଇଠି ଖତମ କରିବ, ଆଉ ତା ଲାଶକୁ ଗାଡ଼ି ଭିତରେ ଲୁଚେଇଦେବ। ଆଉ ଯଦି ତମମାନଙ୍କୁ କେହି ନ ମିଳନ୍ତି ତାହେଲେ ମଇଦାନର ଚାରିପଟେ ତମମାନେ ପ୍ରୋଟେକ୍ସନ ଦେଇକି ଲୁଚିକି ରହିବ। ଆଉ ମୋର ପୁରା ବିଶ୍ୱାସ, ଯିଏ ମୋତେ ବ୍ଲାକମେଲ୍ କରୁଛି ସେ କାଲି ନିଶ୍ଚୟ ସେ ଜାଗାକୁ ଆସିବ, ଆଉ ସେ ସେଇଠି କୋଉଠି ଲୁଚିଥିବ। ତାର ସେ ଟଙ୍କା ଲୋଭ ତାକୁ ମୋ ପାଖକୁ ଟାଣିକି ଆଣିବ। ତା ପାଖରୁ ମୋର କେତେଟା କଥା ଜାଣିବାର ଅଛି, ଆଉ ସେତିକି ଜାଣିଗଲା ପରେ ତାକୁ ମୁଁ ସେଇଠି
ଉଡ଼େଇ ଦେବା ମ୍ୟାଡ଼ାମ।
ଚାରିପଟୁ ମିଶିକି ତା ଉପରକୁ ଏମିତି ଗୁଳି ଚଳେଇବ ଯେମିତି ତା ଲାଶକୁ ଦେଖିକି ଯମଦୂତମାନେ ବି ଭୟ ପାଇବେ। ସେ ଯେମିତି କଷ୍ଟ ଦେଇଛି ସେମିତି କଷ୍ଟ ପାଇବ, ସିଏ ବି ମରିବା ଦରକାର। Is that clear? ସମସ୍ତେ ବୁଝିପାରିଲେ ମୋ କଥା?
ହଁ ମ୍ୟାଡ଼ାମ। ଆପଣ ଠିକ୍ ଟାଇମ୍ରେ ପହଞ୍ଚାନ୍ତୁ। ଆମ କାମ ଆମେ ବୁଝି ସାରିଛୁ। ଆପଣ ଯେମିତି କହିବେ ଆମେମାନେ ସେମିତି କାମ କରିବୁ।
ଠିକ ଅଛି, ଏବେ ତମମାନେ ଯାଅ।
କ'ଣ ହେଇଛି? କ'ଣ ଭାବୁଛ କ'ଣ?
ପ୍ରଭୁ, ଯେତେ ଯାହା ହେଲେ ବି ସ୍ୱାତି ମୋ ଭଉଣୀ। ହଉ, ତା ସହିତ ଆମେ ଏମିତି କରିବା।
ଝରଣା ମ୍ୟାଡ଼ାମ୍ ବି ତମ ଖୁଡ଼ି, ସିଏ ତମ ସହିତ ଯାହା କରିଛନ୍ତି କ'ଣ ଠିକ୍ କରିଛନ୍ତି କି? ସେ ତମ ବାପା ମାମାଙ୍କୁ ମର୍ଡର କରିଛନ୍ତି ଆଉ ତମକୁ ଅନାଥ ସଜେଇଥିଲେ। ମା ବାବାଙ୍କୁ ହରେଇକି ତମେ ସବୁଦିନ ପାଇଁ ଏକା ହେଇଗଲ। ଖୁଡ଼ି ଆଉ ମା ଭିତରେ କ'ଣ ଫରକ ଥାଏ କୁହ? ସେ ତ ଥରୁଟେ ବି ତମ କଥା ଭାବିଲେନି। ଆମେ ତ ଯାହା କରୁଛେ ତାଙ୍କ ଭଳିଆ ଜଣେ କ୍ରିମିନାଲକୁ ଧରିବା ପାଇଁ, ତାଙ୍କୁ ଦଣ୍ଡ ଦେବା ପାଇଁ, ତାଙ୍କୁ ଶାସ୍ତି ଦେବା ପାଇଁ। ହଉ, ଯଦି ଦିନେ ଦୁଇ ଦିନ ସ୍ୱାତି ବନ୍ଦୀ ହେଇକି ରହିଗଲା, ତାହେଲେ ତୁମକୁ କଷ୍ଟ କ'ଣ ପାଇଁ ହେଉଛି କୁହ?
ପ୍ରଭୁ, ମୁଁ ବୋଧେ ମେଣ୍ଟାଲି ଷ୍ଟ୍ରଙ୍ଗ ନୁହଁ।
କିଏ କହିଲା ତମେ ଷ୍ଟ୍ରଙ୍ଗ ନୁହଁ? ତମେ ବହୁତ ଷ୍ଟ୍ରଙ୍ଗ ଆଉ ବହୁତ ସାହସୀ ବି। ତା ନ ହେଇଥିଲେ ତମେ ମୋହନଲାଲକୁ ମାରି ପାରିନଥାନ୍ତ କି ସେ ପାପୀକୁ ଉଚିତ ଦଣ୍ଡ ମିଳିନଥାନ୍ତା। ଝରଣା ମ୍ୟାଡ଼ାମ୍ କହିଥିଲେ ନା, ଦୁର୍ଗା ମାଙ୍କ କୃପାରୁ ସବୁ ଭଲ ହେବ, ମା ସବୁ ଭଲ କରିଛନ୍ତି। ଯେଉଁ ଦୁର୍ଗା ମହିଷାମର୍ଦିନୀ ରୂପ ନେଇକି ମହିଷାସୁରକୁ ହତ୍ୟା କରିଥିଲେ, ସିଏ ତମ ଦ୍ୱାରା ମୋହନଲାଲ ହତ୍ୟା କରିଛନ୍ତି। ଆଉ ଏବେ ହେଉଛି ଝରଣା ମ୍ୟାଡ଼ାମଙ୍କ ପାଳି। ପୁଣି କ'ଣ ଭାବୁଛ?
ପ୍ରଭୁ, ତମର ବାବାଙ୍କର କିଛି କ୍ଷତି ହବନି ତ?
କ୍ଷୟକ୍ଷତି ହାନି ଲାଭ ସବୁ ତ ସେଇ ମହାପ୍ରଭୁଙ୍କ ହାତରେ। ହେଲେ ଆମକୁ ତ ରିସ୍କ ନେବାକୁ ପଡ଼ିବ ନା, ନ୍ୟାୟ ପାଇବା ପାଇଁ ଲଢ଼ିବାକୁ ତ ପଡ଼ିବ ନା, ନହେଲେ କୋଉ ତମର ଲକ୍ଷ୍ୟ ପୁରା ହେବନି, ଅଧାରେ ରହିଯିବ। ମୁଁ ବି କାଲିର ସକାଳକୁ ଅପେକ୍ଷା କରିଛି, ହେଲେ ଜାଣିନି କାଲି ସକାଳ ହେଲେ କ'ଣ ଘଟିବ। ମୁଁ ତୁମକୁ ଯେତିକି କହୁଛି ତମେ ଖାଲି ସେତିକି କର। ତମେ ଜେଜେଙ୍କୁ ଆଉ ବିଜୟ କାକାଙ୍କୁ ଧରି ଭୁଆଶୁଣି ମଇଦାନରେ ଠିକ୍ 9ଟା ବେଳକୁ ପହଞ୍ଚ। ତାପରେ ଯାହା ହବ ଆମେ ସେ ମହାପ୍ରଭୁଙ୍କ ହାତରେ ଛାଡ଼ିଦେବା। ମହାପ୍ରଭୁ ତାଙ୍କ ଖେଳ କରିବେ ଆଉ ଏ ପ୍ରଭୁ ତା ଖେଳ କରିବେ।
ପ୍ରଭୁ। ଜେଜେ, ତମେ ମୋ ସାଙ୍ଗରେ ଆସ।
ଆରେ କୁହ, ଆଗ ରହ। ତୁ ଆଗ ମତେ କହିଲୁ, ମତେ କୁଆଡ଼େ ତୁ ନେଇକି ଯାଉଛୁ?
ଜେଜେ, କହିବା ପାଇଁ ମୋ ପାଖରେ ସମୟ ନାହିଁ, କିନ୍ତୁ ଏବେ ମୁଁ ତମକୁ ଯୋଉ ଜାଗାକୁ ନଉଛି ତମେ ସେଠି ଗଲେ ଆପେ ଆପେ ବୁଝିଯିବ।
ନାଇଁ, ତୁ ଆଗ ଖୋଲିକିରି କହ ଆମେ କୁଆଡ଼େ ଯାଉଛେ, ତାପରେ ଯାଇ ମୁଁ ଯିବି।
ତମକୁ ଯିବା ପାଇଁ ହବ ଜେଜେ, କାହିଁକିନା ମୁଁ ତମକୁ କହୁଛି। ଆଉ ପ୍ଲିଜ୍ ଜେଜେ, ମୁଁ ତମକୁ ଏବେ କିଛି ବି କହିପାରିବିନି।
ଇଏ ତ ବଡ଼ ଆଶ୍ଚର୍ଯ୍ୟ କଥା, ଆଜି ଯିଏ ଯୁଆଡ଼େ ଯାଉଛନ୍ତି ପଚାରିଲା ବେଳେ କେହି କିଛି କହୁନାହାନ୍ତି।
ଯିଏ ଯୁଆଡ଼େ ଯାଉଛନ୍ତି ମାନେ କିଏ କୁଆଡ଼େ ଯାଇଛି?
ଏଇ ଟିକେ ଆଗରୁ ପ୍ରଭୁ ଆଉ ତାଙ୍କ ବାପା କୁଆଡ଼େ ବାହାରିକି ଗଲେ, ମୁଁ ପଚାରିଲି ହେଲେ କିଛି ବି କହିଲେନି। ଏବେ ଦେଖୁନ, ତମେ ମଉସାଙ୍କୁ ଧରି କୁଆଡ଼େ ବାହାରକୁ ଯାଉଛ, ମୁଁ ତମକୁ ପଚାରିଲାରୁ ତମେ ମତେ ବି କିଛି କହୁନ।
କଥା କଣ କି କୁହୁ ମ୍ୟାଡ଼ାମ, ଆମକୁ ଲୁଚେଇକି ଆଉସି ସିନେମା ହଲ ଯାଉଛ କି?
Shut up! ଜେଜେ, ତମେ ପ୍ଲିଜ୍ ମୋ ସାଙ୍ଗରେ ଚାଲ।
ଆରେ କୁହ।
ଚାଲ।
ଆରେ କୁହୁ, ତମେ ମଉସାଙ୍କୁ ଧରି କୁଆଡ଼େ ଯାଉଛ କହିକି ଯିବାରେ ଅସୁବିଧା କଣ?
ଦେଖ ମାଇ, ମୁଁ ଏବେ
କୁହୁଦି, ତୋ ସହିତ ମୋର ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି।
କ'ଣ କହିବାର ଅଛି ଶୀଘ୍ର କହ।
କୁହୁଦି, ସ୍ୱାତିଦି କାଲି ରାତିରୁ ଘରକୁ ଫେରିନି, କୁଆଡ଼େ ଯାଇଛି କିଛି କହିକି ବି ଯାଇନି।
ଆଶ୍ଚର୍ଯ୍ୟ କଥା, କୁଆଡ଼େ ଯାଇଛି ସେ? ତାକୁ ତୁ ଫୋନ୍ ଲଗାଉନୁ।
ଜେଜେ, ତା ଫୋନ୍ ବି ସୁଇଚ୍ ଅଫ୍ ଅଛି।
ଆଶ୍ଚର୍ଯ୍ୟ, କୋଉଠି ରହିଗଲା?
କ'ଣ କରିବା ଏବେ? ବାପାଙ୍କୁ କହିବି ନା ମାମାକୁ ଫୋନ୍ କରିବି?
କ'ଣ ହେଇଛି?
ନାଇଁ, କିଛି ନାହିଁ ଦାଦା। ଆକ୍ଚୁଆଲି କାଲି ରାତିରେ ସ୍ୱାତି ତାର ଫ୍ରେଣ୍ଡ ମିନୁ ଘରକୁ ଯାଇଥିଲା ଆଣ୍ଡ ହଠାତ୍ କିନା ତାର କ'ଣ ପ୍ଲାନ୍ ଚେଞ୍ଜ ହେଇଗଲା, ସେ ସେଠି ରହିଯିବ ବୋଲି କହିଥିଲା। ଅବଶ୍ୟ କାହାକୁ କହିପାରିନଥିଲା, ମୋତେ କହିଦେଇକି ପଳେଇଥିଲା। ଆଉ ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଭୁଲି ଯାଇଥିଲି।
Thank ଗଡ୍, ନହେଲେ ମୁଁ ତ ଟେନସନରେ ପାଗିଳି ହେଇଯାଇଥାନ୍ତି। କାହିଁକି ଯଦି ମୁଁ ମାମାକୁ ଏଇ କଥା କହିଥାନ୍ତି ନା, ମାମା ଓଲଟା ମୋରି ଉପରେ ରାଗିଥାନ୍ତେ।
ନାଇଁ, ମାମା କହିବା ଦରକାର ନାହିଁ, ସେ ଟିକେ ଅଲଗା ଟେନସନରେ ଅଛନ୍ତି, ତାଙ୍କୁ ଟିକେ ଏକା ଛାଡ଼। ହଁ, ସ୍ୱାତି ଫେରୁ, ମୁଁ ତା ସାଙ୍ଗରେ କଥା ହେବି।
ଆରେ ହଁ, କଥା ହ ତା ସାଙ୍ଗରେ। ଝିଅ ପିଲାଟା ଏମିତି ରାତି ରାତି କୋଉଠି ରହିଯିବାଟା ଆଦୌ ଭଲ ନୁହଁ। କଥା ହ।
ଠିକ୍ ଅଛି, ସେ ଫେରିଲା ପରେ ଯାହାର ଯାହାକୁ ଯାହା କହିବାର ଅଛି କହିଦେବ, କିନ୍ତୁ ଜେଜେ ଏବେ ତମକୁ ମୋ ସାଙ୍ଗେ ଯିବାକୁ ପଡ଼ିବ, ଆଉ ଦାଦା ତମକୁ ବି। ଚାଲ ଜେଜେ।
କୁହୁ, ମୁଁ ବି ତମ ସହିତ ଯିବି। ତମେ ସମସ୍ତେ ଯାଉଛ ନା?
ସମସ୍ତେ ନୁହଁ ମାଇ, ଖାଲି ମୁଁ, ଜେଜେ ଆଉ ଦାଦା। ଆମେ ଫେରିଲା ପରେ କୁଆଡ଼େ ଯାଇଥିଲୁ, କାହିଁକି ଯାଇଥିଲୁ, କ'ଣ ପାଇଁ ଯାଇଥିଲୁ, ସେ ସବୁ ପ୍ରଶ୍ନର ଉତ୍ତର ଆମେ ଦବୁ। ଜେଜେ ଚାଲ।
ଆରେ କିନ୍ତୁ
ଦାଦା, କିନ୍ତୁ କିଛି ନାହିଁ, ତମେ ମୋ ସାଙ୍ଗେ ଚାଲ।
ଶୁଣ ତ,
ଆସ, ଆସୁନ ତମେ ମାନେ।
ଯିବା ତ କୁହ।
ଆସ।
କେଜାଣି କୁହୁ କୁଆଡ଼େ ଯାଉଛନ୍ତି, ଆମକୁ ଲୁଚଉଛନ୍ତି। ନିଶ୍ଚୟ କିଛି ଗୋଟେ ବଡ଼ କଥା ଅଛି। ହଁ, ସେ ଯଦି ଆମକୁ କହିବାକୁ ଚାହୁଁନାହାନ୍ତି, ଆମେ ଜାଣିକି ବା କ'ଣ କରିବା? ଚାଲ ଲାଲି, ଆମେ ଆମ କାମ କରିବା।
ସମସ୍ତେ ଶୁଣ, ଭଲ କରି ଦେଖ, କୋଉଠି ଦେଖ ପୋଲିସ ଫୋଲିସ ଲୁଚି ନାହାନ୍ତି ତ? ଯଦି ପୋଲିସକୁ ଦେଖିବ କଣ କରିବ ଜାଣିଛ ତ?
ମନେ ଅଛି ଭାଇ, ତାକୁ ସେଇଠି ବୁଡ଼େଇ ଦବା।
ଏକଦମ ଠିକ। ତାପରେ ପଡ଼ିଆ ଚାରିପଟେ ତମ ନିଜ ନିଜ ପୋଜିସନରେ ଲୁଚିଯିବ। ଏମିତି ଜାଗାରେ ଲୁଚିକି ରହିବା ଯେ ଏଠିକି ଆସିବା ଲୋକ ବି କେହି ଜାଣିପାରିବେନି।
ଠିକ ଅଛି ଭାଇ, ଓକେ।
ଚલો ଯାଅ, ଆମେ ଯାଅ ଭାଇ।
ଭାଇ, କେହି କୁଆଡ଼େ ନାହାନ୍ତି।
ବଢିଆ, ତାହେଲେ ତମେ ଡେରି କରନି, ନିଜ ନିଜ ଜାଗାରେ ପୁରା ପୋଜିସନରେ ଲୁଚି ଯାଅ।
ଠିକ ଅଛି ଭାଇ।
ଯାଅ।
ଏଇ, ହାତ ଉପରକୁ ଟେକ୍। ତମ ପାଖରେ ସାମାନ ଅଛି କି ନାହିଁ ଆମେ ଚେକ୍ କରିବୁ। ନାଇଁ ମ୍ୟାଡ଼ାମ, ତାଙ୍କ ପାଖରେ କିଛି ନାହିଁ।
କିନ୍ତୁ ମୋ ପାଖରେ ଅଛି। ତମେ ଦି ଜଣ ଯାକ ଗାଡ଼ି ନେଇକି ସେପଟେ ଥାଅ ଆଉ ମୋ ଇଶାରାକୁ ଅପେକ୍ଷା କର। ଯଦି ମୁଁ ଫାୟାରିଂ କରିବି ତାହେଲେ ତମମାନେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ।
ମାନିବାକୁ ପଡ଼ିବ ଆପଣଙ୍କୁ। ଦେଖୁଛି ଆପଣ ତ ବହୁତ ସାହସ, ନହେଲେ ଏତେ କ୍ରାଇମ୍ କଲା ପରେ ଦମ୍ଭର ସହିତ ଆମ ସାମ୍ନାରେ କେବେ ବି ଛିଡ଼ା ହେଇନଥାନ୍ତେ।
ଠିକ୍ କହିଛ ତମମାନେ, ବହୁତ ଦମ୍ଭ ଅଛି ମୋ ଭିତରେ। ସେଇଥିପାଇଁ ତ ମୁଁ ଏଇ ଜାଗାରେ ଆସି ପହଞ୍ଚି ପାରିଛି, ନହେଲେ ତମ ଭଳିଆ ଲୋକମାନଙ୍କୁ ବ୍ଲାକମେଲ କରିବାକୁ ମୋତେ ଆବଶ୍ୟକତା ପଡ଼ିନଥାନ୍ତା।
ଆମେ ବ୍ଲାକମେଲ୍ ତ କରୁ, କିନ୍ତୁ ଆପଣ ଆଉ ଆମ ଭିତରେ ବହୁତ ଫରକ ଅଛି ମ୍ୟାଡ଼ାମ୍।
ଓ ରିଏଲି? କି ଫରକ?
ଆପଣ ନିଜ ଲୋକମାନଙ୍କୁ ଲୁଟିବା ପାଇଁ ପଛାନ୍ତି ନାହିଁ, କିନ୍ତୁ ଆମେ ନିଜ ଲୋକମାନଙ୍କ ପାଇଁ ଅନ୍ୟମାନଙ୍କୁ ଲୁଟୁ।
ଏ ଫିଲ୍ମ ଡାଇଲଗ ମାରିବା ବନ୍ଦ କର। ମୋ ସାମ୍ନାରେ ଠିଆ ହେଇକି ଯେତିକି କହିଲୁ ସେତିକି ବହୁତ। ଆଉ ଏବେ ତୋର ସେ ଜିଭଟାକୁ କଣ୍ଟ୍ରୋଲ କର ଆଉ ମତେ ସିଧା ସିଧା କହ, ତମେ ଦି ଜଣ ମୋ ପାପା ଆଉ ମୋ ବିଷୟରେ ଏତେ ଇଣ୍ଟରେଷ୍ଟ କ'ଣ ପାଇଁ ନଉଛ?
ଆରେ ମ୍ୟାଡ଼ାମ,
ହେ ହଲିବୁନି, ନହେଲେ ଆକୁ ଏଇଠି ଉଡ଼େଇଦେବି। ଦେଖ, ମୋ ପାଖରେ ବେଶୀ ସମୟ ନାହିଁ, ସିଧା ସିଧା ମୋ ପ୍ରଶ୍ନର ଉତ୍ତର ଦେ। ତମମାନଙ୍କୁ ମୋ ପଛରେ କିଏ ଲଗେଇଛି ଆଉ ତାର ଉଦ୍ଦେଶ୍ୟ କ'ଣ? ମରିବା ଆଗରୁ ଏଇଟା ଜଲ୍ଦି କହ। ମତେ ଖାଲି ଏତିକି କହିଦିଅ ବାସ୍, ନହେଲେ ତମ ଦିଟାଙ୍କୁ ମୁଁ ଏଇଠି।
ନା ନା ମ୍ୟାଡ଼ାମ୍, ମୋତେ ଜମା ମାରନ୍ତୁନି। ମୁଁ ତୋତେ ମନା କରୁଥିଲି ନା ଏମିତି ଜଣେ ଖତରନାକ ମର୍ଡରଙ୍କ ସାଙ୍ଗରେ ଜମା ଚ୍ୟାଲେଞ୍ଜ କରନି ବୋଲି, କିନ୍ତୁ ମୋ କଥା ଶୁଣିଲୁନି।